Hello friends, good evening. ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ବହୁତ ଦିନ ପରେ ଫାର୍ମକୁ ଆସିଛି। ଏ ଦେଖନ୍ତୁ, ସବୁ ଗଛମାନଙ୍କରେ ସବୁ ଆମ୍ବ କେମିତି ହେଇଛି। ସବୁ ଆମ୍ବ ହେଇଛି ଗଛରେ, ବହୁତ ସାରା ଆମ୍ବ ଅଛି। ଏଇ ସେପଟ ଗଛ ଦେଖିବେ ତ ବହୁତ ସାରା ଆମ୍ବ ହେଇଛି ତା ଦେହରେ। ଆଉ ଆମ ଘର ପୁରା କଲର୍ ଦିଆ ହେଇସାରିଛି ଆଉ ବହୁତ ସୁନ୍ଦର ଲାଗୁଛି ଏବେ ଫାର୍ମ। ଆଉ ସନ୍ଧ୍ୟାବେଳେ ଏବେ ଟିକେ ପବନ ଯେଉଁ ଦେଉଛି, ଆହୁରି ବଢ଼ିଆ ଲାଗୁଛି। ଆଉ ଏପଟେ ଏଇ ସବୁ ଗେଣ୍ଡୁ ଗଛରେ ସବୁ ଗେଣ୍ଡୁ ଆଉ ତ ଫୁଲ ହେଉନି, ଏବେ ସବୁ ଓପଡ଼ା ହେବ। ଆଉ ଆମର ଏପଟେ ଦେଖନ୍ତୁ, ଏଇସବୁ ଘର ଗୁଡ଼ା, ଘରଟା କଲର୍ ଦିଆହେଇଛି। ଦେଖନ୍ତୁ, ଉପରଟା ପାଣି ଟାଙ୍କି, ସେଇଟା କଲର୍ ଦିଆହେଇନି, ବାକି ଆଉ ସବୁ କଲର୍ ଦିଆହେଇଛି ଘର। ଆଉ ଗେଟ୍ ବି କଲର୍ ଦିଆହେଇଯାଇଛି। ଆଉ ବାଇଗଣ ଫାଇଗଣ ଗଛ ତ ହେଇଛି କିଛି କିଛି ବାଇଗଣ। ଆଉ ଏ ଦେଖନ୍ତୁ, ସପେଟା ଗଛରେ କେତେ ସାରା ସପେଟା ଧରିଛି। ଏ ପବନ ବହୁତ ଜୋର ଦେଉଛି, ମେ ବି ଆବାଜ କ୍ଲିୟର ଆସୁନଥିବ, କିନ୍ତୁ ଦେଖନ୍ତୁ, ଏ ସପେଟା ଗଛ, ଏ ଛୋଟ ସପେଟା ଗଛ ଆରଥର ଆଣିକି ଲଗେଇଥିଲୁ, ତା ଦେହରେ ବହୁତ ସାରା ଫୁଲ ହେଇଛି। ସପେଟା ଭାବୁଛି ଏଥର ହବ। ତା ସହିତ ଏପଟେ ପୁଣି ବାବୁଲା କ'ଣ ଜହ୍ନି ଫନି ଟିକେ ଲଗେଇଛି। ଦେଖନ୍ତୁ, ଜହ୍ନି ଫୁଲ ହେଇଛି, ଜହ୍ନି ଫନି ଟିକେ ଲଗେଇଛି, ଜହ୍ନି ହେଇଛି। ଆଉ କ'ଣ କି ଯେଉଁ ଗୋଟେ ଛୋଟ ଆମ୍ବ ଗଛ ମୁଁ ଆଣିକି ଲଗେଇଥିଲି, ସେ ଆମ୍ବ ଗଛରେ ଆମ୍ବ ବଉଳ କେତେ ହେଇଛି ଦେଖନ୍ତୁ। ମାନେ ଗଛ ଯେଠି ବଡ଼ ନୁହେଁ, ତାଠୁ ବେଶୀ ଆମ୍ବ ବଉଳ ହେଇଛି। ଏତିକି ଛୋଟ ଗଛରେ କେତିକି ଆମ୍ବ ବଉଳ ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କି ଏଠି ବକଟ ଗଛରେ ଏତେ ସାରା ବଉଳ ହେଇଛି, ଆମ୍ବ ରହିବ କି ଆମ୍ବ ବଉଳ ଆମେ ଭାଙ୍ଗିଦେବୁ? ଆଉ କମେଣ୍ଟରେ କହିବେ। ବାକି କେତେ ସୁନ୍ଦର ଲାଗୁଛି, ବଢ଼ିଆ ପବନ ଦେଉଛି, ଭାରି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଫାର୍ମ, କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ସାରା ହେଇଛି ସବୁ ପରିବା। ଜହ୍ନି ଏଥର ପୁଣି ଲାଗିଲାଣି, ପୁଣି ଜହ୍ନି ହେଇଛି। ଆଉ ଭେଣ୍ଡି ଗଛ ଲଗା ହେଇଛି, ଭେଣ୍ଡି ବି ହେଇଛି। ଏଇ ଜହ୍ନି ଗଛ ଏ ପୁଣି ଗଛ ସବୁ ସଫା ହେଇଥିଲା ଫାର୍ମ, ପୁଣି ତାର ଘାସ ହେଇକି ପୁଣି ଅବସ୍ଥା ଖରାପ, ପୁଣି ଏଥର ସଫା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଏଇ ଜହ୍ନି ଗଛ, ଆ ଭିତରେ ଭେଣ୍ଡି ଗଛ ଗୋଟେ ଲାଗିଛି, ଭେଣ୍ଡି ବି ହେଇଛି। ଏସବୁ ଜହ୍ନି ଗଛ। ଆଉ ଏ ଜହ୍ନି ଗଛର ଡାଳଟା ଆସିକି ଦେଖ ନଡ଼ିଆ ଗଛରେ ଗୁଡ଼େଇଛି, ଜହ୍ନି ବି ହେଇଛି। ଇଏ ଆ ସହିତ ଏସବୁ ଆମ୍ବ ଗଛ ମାନଙ୍କର ସବୁ ନୂଆ ପତ୍ର ହେଇଛି। ସେପଟେ ଯେଉଁ ଆମ୍ବ ଗଛ ହେଇଥିଲା, ସେ ଆମ୍ବ ଗଛରେ ବି ଆମ୍ବ କଢ଼ ହେଇଛି, ମାନେ ବଉଳ ହେଇଛି, ବଟ୍ ଛୋଟ ଆମ୍ବ ଗଛ। ବାକି ଆମର ଆଉ ପ୍ରାୟ 6-7ଟା ଆମ୍ବ ଗଛରେ ଆମ୍ବ ଭରି ଭରିକି ଆମ୍ବ ହେଇଛି। ଆଉ ଏଇଟା ଗୋଟେ ଛୋଟ ଥାଇଲାଣ୍ଡ ଆମ୍ବ ଗଛ ଏଇଟା। କିନ୍ତୁ ଗଛଟାରେ ଏଥର ତ ଆମ୍ବ ଜମା ହେଇନି, ଆ ପୂର୍ବ ଥର ହେଇଥିଲା ଆମ୍ବ, ଏଥର ହେଇନି। ଆଉ ଏପଟେ ଘରଟା ଭଲ ଲାଗୁଛି କଲର୍ ହେଇଗଲା ପରେ। ଏପଟେ ହିଁ ଦେଖନ୍ତୁ, ଏସବୁ ଭେଣ୍ଡି ଗଛ ଲାଗିଛି। ଭେଣ୍ଡି ଗଛରେ ଅଲରେଡ଼ି ଭେଣ୍ଡି ଫୁଲ ଆଉ ଭେଣ୍ଡି ବି ହେଇ ଧଇଲାଣି। ଦେଖ, ଯାହା ହଉ, ଖୁସି ଲାଗୁଛି, ଭଲ ଲାଗୁଛି। ଏଇ ସାରା ନଡ଼ିଆ ଗଛରେ କେତେ ସାରା ନଡ଼ିଆ ଗଛ ଆଉ ପଇଡ଼ ସବୁ ହେଇଛି। ଆର ବର୍ଷ ନଡ଼ିଆ ଗଛରେ କେୟାର ନେଇଥିଲା ବୋଲି ଏଥର କିଛି ନଡ଼ିଆ ଗଛ ହେଇଛି। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ବିଟ୍ ଗଛ ଲାଗିଥିଲା। ଆଉ ଲଙ୍କା ଗଛରେ ଭଲ ଆକ୍ଚୁଆଲି ଲଙ୍କା ହେଇଛି, ବହୁତ ସୁନ୍ଦର ଲଙ୍କା ହେଇଛି। ଏ ଗଛ ଗୁଡ଼ାରେ କେତେ ସାରା ଲଙ୍କା ହେଇଛି ଦେଖନ୍ତୁ। ଏଠି ହେଇଛି, ଏ ଗଛ ଲଙ୍କା ହେଇଛି। ଏସବୁ ଭେଣ୍ଡି ଗଛ। ଏଇଠି ପୋଇ ଗଛରେ ବହୁତ ସାରା ପୋଇ ଧରିଛି। ଏଇ ଆଉ ଆମେ ଯଦି ଏ ଯେଉଁ ଦେଖିପାରୁଥିବେ, ଦେଖନ୍ତୁ, ସେ ଯେଉଁ ଆମ୍ବ ଗଛରେ କେତେ ସାରା ଆମ୍ବ ହେଇଛି ଆମେ ଦେଖିବାକୁ।